ତମମାନଙ୍କ ଭୋଟ ତ ଆମ ପାଖରେ ଅଛି ବୋଲି ଆମେ ଜାଣିଛୁ, ରାହୁଲ ବାବା ବି ଜାଣିଛନ୍ତି, କିନ୍ତୁ ଏଇମାନଙ୍କର ଲୋକଙ୍କ ଭୋଟ ଆମେ କେମିତି ପାଇବା? ତାଙ୍କୁ ଭାଗ ଭାଗ କଲେ ତ ପାଇବା। ଆଉ କଣ ଭାଇମାନେ, ସବୁ କଣ ଭଲ ତ? ଆଉ ଚାଲିଛି କଣ?
ଏଇଟା ଇଲେକ୍ସନ ମାହୋଲ ଆମର କଥା।
ହଁ, ଆଉ ତମ ନାଁଟା କଣ କହିଲେ ଟିକେ?
ସାଜନ ସେନାପତି।
ସାଜନ ସେନାପତି। ଆଉ ତମର ଜାତିଟା?
ଜେନେରାଲ।
ଓ ହଉ, ଜାତିଟା ଜେନେରାଲ। ଭାଇ, ତମ ନାଁଟା?
ସଞ୍ଜୟ ବେହେରା।
ଆଉ ଜାତିଟା?
ST।
ଜାତିଟା ST। ଭାଇ, ତମ ନାଁଟା?
କଳାକାନୁ ନାୟକ।
କଳାକାନୁ ନାୟକ। ତମ ଜାତି?
OBC।
OBC। ଭାଇ, ତମ ନାଁଟା?
ମୋ ନାଁ ପ୍ରକାଶ ମାଝୀ।
ତମେ ତାହେଲେ ମାଝୀ ଲୋକ। ତମ ଜାତିଟା ଭାଇ?
ଆମର ହଉଛି ST।
ତମର ST ଲୋକ।
ନା, ଟିକେ ପଚାରୁନ କଣ ପାଇଁ ଆସିଛନ୍ତି, ପଚାର ପଚାର।
ଆଜ୍ଞା ସାର୍, କଣ ହଉଛି କି?
ରାହୁଲ ବାବା ଗୋଟେ ଆଦେଶ ଦେଇଛନ୍ତି, କଂଗ୍ରେସ ତରଫରୁ ଗୋଟେ ସର୍ଭେ ହଉଛି, ହିନ୍ଦୁ ଲୋକଙ୍କର ସବୁ ଜାତି କଥା ବୁଝାବୁଝି ହଉଛି, ତମେ ସବୁ କେମିତି ଅଛ, କେମିତି ନାହିଁ, କଣ କରୁଛ, କଣ ନାହିଁ।
କିଛି ମିଳିବ ନା ନାହିଁ ଏଥିରେ?
ମିଳିବ, ବହୁତ କିଛି ମିଳିବ। ରାହୁଲ ବାବା ଅଛନ୍ତି ମାନେ ଦେବେ। ତୁମକୁ ବୁଝେଇଦେବି କଣ ମିଳିବ କଣ ନାହିଁ। ଧୀରିକିନା କହୁଛି, କାହାକୁ କହିବନି। ତମେ ତିନି ଜଣ ଆସ, ସେ ବଡ ବାବୁ ଲୋକ ବା।
ଆଚ୍ଛା।
ଭାଇମାନେ, ତମେମାନେ କ'ଣ ଜାଣିପାରୁନ? ସିଏ ହେଲା ଜେନେରାଲ ଲୋକ, ବଡ଼ ଜାତିର ଲୋକ। ତମେମାନେ ହେଉଛ SC, ST, OBC ଲୋକ, ଛୋଟ ଜାତିର ଲୋକ। ଦେଖୁନ, ତମକୁ ସେ ମାଟି ପିଣ୍ଡାରେ ବସେଇ ଦେଇଛି, ସେ କିନ୍ତୁ ବଡ଼ ବାବୁ ଭଳିଆ ଚେୟାର ଉପରେ ବସିଛି। ମୁଁ କେବେ ଭୁଲ କଥା କହିନି, ମୁଁ ସବୁବେଳେ ଠିକ କଥା କହେ। ସେ ତମକୁ ଶୋଷଣ କରୁଛନ୍ତି।
ଠିକ କଥା କହୁଛନ୍ତି ତ ଭାଇ। ଏଇ ଏଇ, ତୁ କଣ ଗୋଡ଼ ଉପରେ ଗୋଡ଼ ପକେଇ ବସୁଛୁ? ଏଇ, ଏଠି କଣ ବସୁଛୁ? ଆଁ? ଓଲା, ଓଲା, ପିଣ୍ଡାରେ ବସେଇ ଦେ।
ସଲାମ ଆଲାଇକୁମ।
वालेकुम सलाम।
ଖैरियत?
अल्हम्दुलिल्लाह। किलकिला पिलकिला सिलसिला।
ଆଉ ଭାଇଜାନ, ତୁମ ନାଁଟା?
किलबिल खान।
ଆଉ ତମେ ତ ମୁସଲିମ, ତମର ତ ଜାତି ଫାତି ନାହିଁ।
हमारा मुस्लिम में भी बहुत जात है।
ଏ କଥାଟା ମତେ ବି ଜଣା ଅଛି, ଆଉ ରାହୁଲ ବାବାଙ୍କୁ ବି ଭଲରେ ଜଣା। ତାଙ୍କ ମାନଙ୍କୁ ସିନା ଅଲଗା କଲେ ତାଙ୍କ ଭୋଟଟା ଆମ ପାଖକୁ ଆସିବ। ତମମାନଙ୍କ ଭୋଟ ତ ଆମ ପାଖରେ ଅଛି ବୋଲି ଆମେ ଜାଣିଛୁ, ରାହୁଲ ବାବା ବି ଜାଣିଛନ୍ତି, କିନ୍ତୁ ଏଇମାନଙ୍କର ଲୋକଙ୍କ ଭୋଟ ଆମେ କେମିତି ପାଇବା? ତାଙ୍କୁ ଭାଗ ଭାଗ କଲେ ତ ପାଇବା।
इसीलिए तो हम हमेशा आपका साथ हैं।
ତମର ତ ମୁଣ୍ଡ ଉପରେ ରହିଲେ ହିନ୍ଦୁସ୍ତାନରେ ଗୋଟେ ହିଁ ପାର୍ଟି ହବ, ସେଇଟା ହଉଛି ରାହୁଲ ବାବାଙ୍କ ପାର୍ଟି। ହାତ ଚିହ୍ନ ଜିନ୍ଦାବାଦ।
जिंदाबाद। ये तो बड़ी अच्छी बात बोली आप। हम जो गजुआ हिंदी का स्वप्न देखे हैं ना, उसको पूरा करेंगे।
ରାହୁଲ ବାବା ସବୁ ପୁରା କରିବେ।
आप ऐसे सोच रखेंगे ना, आप जन्नत में जाएंगे, आपको 72 हूर मिलेगा।
ରାହୁଲ ବାବା ତମମାନଙ୍କ ସାଥିରେ ସବୁବେଳେ ଅଛନ୍ତି।
କଣ କହିଲ? କଣ କହିଲ? କଣ କିଓ? ତମେ ଲାଗେ ଆମକୁ ଜାତି ପଚାରିଲ, ଆମେ ଜାତି ଜାତି ନାଁରେ ମାଡ଼ଗୋଳ ଲାଗିଲୁ। ତମେ କଣ ମୁସଲମାନଙ୍କର କଣ ଜାତି ନାହିଁ? ତାଙ୍କର ବା 100 ଜାତି ଅଛି ନା କଣ ଭାଇ?
ହଁ ଭାଇ, ଆମକୁ ହିନ୍ଦୁ ହିନ୍ଦୁ ଅଲଗା କରିକି କଂଗ୍ରେସ ମୁସଲିମ ହେଇକି ଗୋଟେ ହଉଛନ୍ତି, ଆମେ ହିନ୍ଦୁ ହିନ୍ଦୁ ଭିତରେ ଆମର ମାଡ଼ଗୋଳ କରୁଛନ୍ତି। ଛାଡ଼ନି ବେ ତାଙ୍କୁ ଛାଡ଼ରେ।
ଜୟ_ଜଗନ୍ନାଥ। ଏ ଭିଡ଼ିଓ ମାଧ୍ୟମରେ ମୁଁ ଓଡ଼ିଶାର ସମସ୍ତ ହିନ୍ଦୁ ସମାଜକୁ ଜାଗୃତ କରିବା ପାଇଁ ଆମମାନଙ୍କର ଗୋଟେ ପ୍ରୟାସ। ଆମେ ଶପଥ ନେବା, ଆମେ କେବେ ବି ଜାତି ନାଁରେ ବାଣ୍ଟି ହେବା ନାହିଁ। ଆମେ ସମସ୍ତେ ହିନ୍ଦୁ ଥିଲେ ଆଉ ହିନ୍ଦୁ ହେଇକି ରହିବା। ଆଉ ଆମେ ଯଦି ଆଜି ବାଣ୍ଟି ହେଇଯିବା ଜାତି ନାଁରେ, ତ କିଛି ରାଜନୈତିକ ଦଳ ଏ କଂଗ୍ରେସ ଭଳି ଆଉ କିଛି ବିଧର୍ମୀ ମାନେ ମିଶିକି ଯେମିତି ଆମ ସମସ୍ତଙ୍କୁ ବାଣ୍ଟି ବାଣ୍ଟିକି ନିଜର ସତ୍ତା ପାଇଁ ଆଉ ଆମ ଦେଶକୁ ଅଖଣ୍ଡତାକୁ ଭାଙ୍ଗିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ତାଙ୍କ କାମରେ ସଫଳ ହେଇଯିବେ। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ରହିବା। ଜାତି ନାଁରେ ଆମେ କେବେ ବି ବାଣ୍ଟି ହେବାନି ଆଉ ଆମେ ଗର୍ବରେ କହିବା ଆମେ ସମସ୍ତେ ହିନ୍ଦୁ ବୋଲି। ଜୟ_ଜଗନ୍ନାଥ, ଜୟ ଶ୍ରୀରାମ।